ଆଜି ଭାରତରେ ଆସି ପହଞ୍ଚିଲେ ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରିତ ହୋଇଥିବା ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରୋନ୍। ଆଜି ରାଜସ୍ଥାନର ଜୟପୁର ସ୍ଥିତ ବିମାନ ବନ୍ଦରରେ ଅବତରଣ କରିବା ପରେ ସେଠାରୁ ତାଙ୍କର ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭେଟିବା ସହ ଶ୍ରୀ ନରେନ୍ଦ୍ର ମୋଦି ଓ ଏମାନୁଏଲ ମ୍ୟାକ୍ରୋନ୍ ରାଜସ୍ଥାନ ସ୍ଥିତ ଐତିହାସିକ ଆଜମେର ଦୁର୍ଗକୁ ବୁଲିବା ସହ ରାଜସ୍ଥାନରେ ବିଜେପି ଦ୍ୱାରା ଆୟୋଜିତ ଏକ ଭବ୍ୟ ରୋଡ୍ ଶୋରେ ମଧ୍ୟ ଦୁହେଁ ସାମିଲ ହୋଇଥିଲେ। ଏହାପରେ ଦୁହେଁ ରାଜଧାନୀ ନୂଆଦିଲ୍ଲୀରେ ପହଞ୍ଚି ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ପାଇଥିବା ନୂଆଦିଲ୍ଲୀ ସ୍ଥିତ ଥିବା ଯନ୍ତର ମନ୍ତର ମଧ୍ୟ ବୁଲିଥିଲେ। ତେବେ ଫ୍ରାନ୍ସ ରାଷ୍ଟ୍ରପତିଙ୍କର ମୁଖ୍ୟ ଅତିଥି ଭାବରେ ଭାରତ ଭ୍ରମଣ ତଥା ଭାରତରେ ତାଙ୍କର ଆତିଥ୍ୟ ଚର୍ଚ୍ଚା ଭବିଷ୍ୟତରେ ଭାରତ ଓ ଫ୍ରାନ୍ସର ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ରାଜନୈତିକ ସମୀକ୍ଷକମାନେ ଆଶା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।